ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ବିବାହିତ ଯୁବକଙ୍କ ଦୁଷ୍କର୍ମ ନେଇ ତେଲକୋଇ ଥାନାରେ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ଅନ୍ତର୍ଗତ ଜଟ ଗାଁରେ। ଦିବ୍ୟାଙ୍ଗ ଯୁବତୀ ଜଣକ 8 ମାସର ଗର୍ଭବତୀ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଯୁବତୀ ଜଣକ ଦିବ୍ୟାଙ୍ଗ ହୋଇଥିବା ବେଳେ ତାଙ୍କ ବାପା ମଧ୍ୟ ଜଣେ ଦିବ୍ୟାଙ୍ଗ ଅଟନ୍ତି। 2 ବର୍ଷ ତଳେ ତାଙ୍କ ମାଙ୍କର ମୃତ୍ୟୁ ଘଟିଥିବା ବେଳେ ବାପା ଗମାମୁଣ୍ଡା ହ୍ୱିଲ୍ ସାଇକେଲରେ ବସି ଗାଁକୁ ଗାଁ ଭିକ ମାଗି ଚାହା ଆଣନ୍ତି। ସେଥିରେ ବାପ ଝିଅ କଷ୍ଟମଷ୍ଟେ ଚଳିଯାନ୍ତି। ବେଳେବେଳେ ଝିଅ ପାର୍ବତୀ ମଧ୍ୟ ଭିକ ମାଗିବାରେ ବାପାଙ୍କୁ ସାହାଯ୍ୟ କରିଥାଏ। ସୂଚନା ମୁତାବକ, ଗତ ଦୋଳଯାତ୍ରା ଦିନ ଯୁବତୀଙ୍କ ସରଳତାର ସୁଯୋଗ ନେଇ ଘରେ କେହି ନଥିବା ସମୟରେ ଜଟଗାଁ ବାଲିସାହିର ଯୁବକ ରତ୍ନାକର ମୁଣ୍ଡା ଘରକୁ ଆସି ବଳପୂର୍ବକ ସମ୍ପୃକ୍ତ ଦିବ୍ୟାଙ୍ଗ ଯୁବତୀଙ୍କ ସହିତ ଦୁଷ୍କର୍ମ କରିଥିଲା। ଏକଥାକୁ ଦିବ୍ୟାଙ୍ଗ ଯୁବତୀ ଲୋକଲଜ୍ଜା ଭୟରେ କାହାକୁ କହିନଥିଲେ। ତେବେ ଯୁବତୀ ଜଣକ ଅନ୍ତଃସତ୍ତ୍ୱା ହେବା ନେଇ ଜଣାପଡ଼ିବା ପରେ ତାଙ୍କ ବାପା ଯୁବତୀଙ୍କୁ ସବୁ ପଚାରି ବୁଝିବା ପରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ଧରିବାରେ ଉଦ୍ୟମ ଚଳାଇଥିଲେ ମଧ୍ୟ ସଫଳ ହୋଇପାରିନାହିଁ। ତେବେ ସମ୍ପୃକ୍ତ ଯୁବକ ବର୍ତ୍ତମାନ ଫେରାର ରହିଛି। ଏ ସମ୍ପର୍କରେ ତେଲକୋଇ ଆଇଆଇସି କ୍ୟାମେରା ସାମ୍ନାରେ କିଛି ବି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।